ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ଆମ୍ବର ସିଜନ୍ ଚାଲିଛି। ଆମେ ଏବେ ମାର୍କେଟରୁ ଆମ୍ବ ସରିବା ପୂର୍ବରୁ ଆସନ୍ତୁ ଗୋଟିଏ ରେସିପି ବନେଇ ନେବା। ସେଥିପାଇଁ ମୁଁ ନେଇଛି କିଛି ସୁଜି, କିଛି ଚିନି, ଦୁଇ ଚାରୋଟି ଗୁଜୁରାତି ଆଉ ଦୁଇଟି ଆମ୍ବ। ପ୍ରଥମେ ଆମେ ସୁଜି ଆଉ ଚିନିକୁ ଆଉ ଗୁଜୁରାତିକୁ ମିଶେଇକି ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା। ଗ୍ରାଇଣ୍ଡରରେ ସୁଜିକୁ ଢାଳିଦେବା, ତାପରେ ଚିନିକୁ ଢାଳିଦେବା, ତାପରେ ଗୁଜୁରାତିକି ପକାଇଦେବା। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡରରେ ଆମର ସୁଜି ଚିନି ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏହିପରି ହେଇଯାଇଛି। ଆପଣମାନେ ବି ଚାହିଁଲେ ଚାଲୁଣିରେ ତାକୁ ଚଲେଇ ପାରିବେ, କିନ୍ତୁ ମୁଁ ନ ଚଲେଇକି ସେମିତି ଦେଇଦେଉଛି। ଏବେ ଦେଖନ୍ତୁ, ସୁଜି ଚିନିର ପାଉଡ଼ର ଆମର ରେଡ଼ି ହେଇଗଲା। ଏବେ ଆମେ ଆମ୍ବର ରସ ବାହାର କରିନେବା। ଦେଖନ୍ତୁ, ଆମର ଆମ୍ବ ରସ ରେଡ଼ି ହେଇଗଲା। ଦେଖନ୍ତୁ, ଆମ ଆମ୍ବ ରସ ଗୁଡ଼ିକ ଏହିପରି ଭଲ ଭାବରେ ଚିପୁଡ଼ି ନେବା। ଆମର ଆମ୍ବ ରସ ସବୁ ବାହାରି ପଡ଼ିଲା। ଏବେ ତାକୁ ଟିକେ ପେଷ୍ଟ ବନେଇବା ପାଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଆମ୍ବ ରସ ରେଡ଼ି ହେଇଗଲା ଗ୍ରାଇଣ୍ଡିଙ୍ଗ ହେଇକରି। ୟାକୁ ଆମେ ସୁଜି ଚିନିର ପାଉଡ଼ର ସହିତ ପେଷ୍ଟ କରିନେବା। ସୁଜି ଚିନିର ଗୁଣ୍ଡ ସହିତ ଏବେ ଆମ୍ବ ରସକୁ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରି ଆମେ ତାକୁ ଗୋଟେ ଘଣ୍ଟା ପାଇଁ ଘୋଡ଼ଣୀ ଦେଇ ରଖିନେବା। ରେଡ଼ି ହେଇଗଲା ଆମର ପେଷ୍ଟ। ଏମିତି ଘୋଡ଼େଇକିରି ଆମେ ରଖିନେବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ପାଖରେ ଆଲମଣ୍ଡ ଏବଂ କାଜୁ ଡ୍ରାଏ ନଟ୍ସ ଥିଲା, ମୁଁ କାଟି ନେଉଛି। ଆପଣମାନଙ୍କ ପାଖରେ ୟା ସହିତ ଆଉ କିଛି ଡ୍ରାଏ ନଟ୍ସ ଥିଲେ ମଧ୍ୟ କାଟି ନେବେ। ଏବେ ଆସନ୍ତୁ ଦେଖିବା, ଆମର ଘଣ୍ଟେ ହେଇଗଲାଣି, ଆମର ପେଷ୍ଟଟି କିପରି ଅଛି। ଦେଖନ୍ତୁ, ଏପରି ହେଇଯାଇଛି। ଏବେ ଆମେ କିଛି ଡ୍ରାଇ ଫ୍ରୁଟ୍ସ, ଡ୍ରାଏ ନଟ୍ସ ପକାଇ ନେବା। ଏଇଟା ଗାର୍ନିସ୍ ପାଇଁ ରଖିଛି। ଆମେ କିଛି ରିଫାଇନ୍ ତେଲ ମଧ୍ୟ ଏଥିରେ ଆଡ଼୍ କରିନେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଏଇଟା ଆମର ବେକିଂ ପାଉଡ଼ର, ଏତିକି ଆମେ ପରିମାଣ ଅନୁସାରେ ପକାଇ ନେବା। ପକାଇ ତାକୁ ଆମେ ଫେଣ୍ଟି ନେବା। ବେକିଂ ପାଉଡ଼ର ପକାଇଲା ପରେ ବେଶୀ ଘାଣ୍ଟିବା ନାହିଁ। ସେ ମିଶିଗଲା ପରେ ସାଙ୍ଗେ ସାଙ୍ଗେ ଆମେ ପାତ୍ରରେ ତାକୁ ଢାଳି ନେବା। ଦେଖନ୍ତୁ, ମୁଁ ଏଇ ଜାଗାଟି ନେଇ ଆସିଛି ଏଥିରେ କେକ୍ ବନେଇବା ପାଇଁ। ଆପଣମାନଙ୍କ ପାଖରେ ଯେପରି ବି ଥିବ, ଷ୍ଟିଲ୍ ହେଉ ସିଲଭର ହେଉ ବି କରିପାରିବେ। ମୁଁ ଏଟାରେ କିଛି ରିଫାଇନ୍ ତେଲ ମାରିନେବି ଏବେ। ତାପରେ ତେଲ ଆମେ ମାରିନେବା। ଦେଖନ୍ତୁ, ଏବେ ତେଲ ସହିତ ଏପରି ଅଟା ଗୁଣ୍ଡ ଟିକେ ଦେଇଦେବା, ଯେପରିକି କେକ୍ଟି ଆମର ଭଲ ଭାବେ ବାହାରି ଆସିପାରିବ ଏଥିରୁ। ସେଥିପାଇଁ ଆମେ ଆକୁ ମାରିନେବା। ଏବେ ଏଠି ଆମର ରେଡ଼ି ହେଇଗଲା। ଆମେ ଆକୁ ଢାଳି ନେବା।
ଆମେ ଏହାକୁ ଏମିତି କରିଦେବା ଟିକେ। ଦେଖନ୍ତୁ, ସେଟ୍ ହେଇଗଲା। ଏବେ କିଛି ଡ୍ରାଏ ନଟ୍ସ ଆମେ ଗାର୍ନିସ୍ କରିନେବା। ଏବେ କେକ୍ଟି ବସାଇବା ପାଇଁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ କିଛି ଲୁଣ ଦେଇଦେଇଛି। ଲୁଣ ଗରମ ହେଇଗଲା, ଆମେ କେକ୍ଟିକୁ ବସେଇବା। ଏବେ ଲୁଣ ଗରମ ହେଇଗଲାଣି, ଆମେ କେକ୍ଟିକୁ ବସେଇ ନେବା। ତାକୁ ଆମେ 45 ମିନିଟ୍ ପାଇଁ ଢାଙ୍କିଦେବା। ଅଧଘଣ୍ଟେ ହେଇଗଲେ ଟିକେ ଚେକ୍ କରିନେବା। ଏବେ ଆମେ କେକ୍ଟି ବସେଇବାର ଅଧଘଣ୍ଟେ ହେଇଗଲାଣି, ଏବେ ତାକୁ ଆମେ ଚେକ୍ କରିନେବା। ପୁରା ସିଝି ନାହିଁ, ଆଉ ଟିକେ ସିଝିବ, ଆଉ 15 ମିନିଟ୍ ଲାଗିବ। ଏବେ ପୁଣି ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆସନ୍ତୁ ଦେଖିନେବା ଆମ କେକ୍ଟି ଘଣ୍ଟେ ହେଇଗଲାଣି, କିପରି ହେଇଛି। ଏବେ ଟେଷ୍ଟ କରିନେବା ପିଠାଟି ସିଝିଛି କି ନାହିଁ। ସିଝି ଯାଇଛି, ଯେହେତୁ ଛୁରୀରେ ଆମର ଲାଗୁନାହିଁ, ପିଠାଟି ଆମର ଭଲସେ ସିଝି ଯାଇଛି। ଏବେ କେକ୍ଟିକୁ ଆମେ ପ୍ଲେଟ୍କୁ ଢାଳି ନେବା। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଯାଇଛି। କେକ୍ଟିରୁ ଖଣ୍ଡେ ଆମେ କାଟି ନେବା। ଦେଖନ୍ତୁ, ମୋର ଏଇ ଆମ୍ବର କେକ୍ଟି ଏତେ ଫୁଲି ନାହିଁ, ଯାହାକି ମୁଁ ପରିମାଣ ଅପେକ୍ଷା କମ୍ ତେଲ ଏବଂ ବେକିଂ ପାଉଡ଼ର ୟୁଜ୍ କରିଥିଲି, ଯାହାକି ଶରୀର ପାଇଁ ଏତେ ଭଲ ନୁହେଁ। ସେଥିପାଇଁ ମୁଁ କମ୍ କମ୍ ୟୁଜ୍ କରିଥିଲି। ଆପଣମାନେ କିନ୍ତୁ ଆବଶ୍ୟକ ଅନୁସାରେ ତେଲ ଏବଂ ବେକିଂ ପାଉଡ଼ର ଦେଇପାରିବେ। ମୋର ଆମ୍ବ କେକ୍ଟି ଫୁଲି ନାହିଁ ସତ, ହେଲେ ମଧ୍ୟ ବହୁତ ସଫ୍ଟ ଅଛି। ଆଉ ଆପଣମାନଙ୍କୁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଆମ୍ବ କେକ୍ ବନେଇବାର ତ ଦେଖେଇଲି। ଭାବୁଛି ମୋର ମ୍ୟାଙ୍ଗୋ କେକ୍ର ଏକ୍ସପିରିଏନ୍ସଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you. ଶ୍ରୀକୃଷ୍ଣାୟ ନମଃ।